ଭୁବନେଶ୍ୱର ଏକାମ୍ର ବିଜେପି ପ୍ରାର୍ଥୀ ବାବୁ ସିଂ ଚା ଖଟିରେ ଚା ପିଇବା ସହିତ ଭୋଟରଙ୍କ ସହିତ ଆଲୋଚନା କରିଛନ୍ତି। ଭୋଟରଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି। ନିର୍ବାଚନରେ ଭୋଟରଙ୍କୁ ନିଜ ସପକ୍ଷରେ ମତଦାନ କରିବାକୁ ଅପିଲ କରିଛନ୍ତି ବାବୁ ସିଂ।
ନିର୍ବାଚନ ଯେତିକି ପାଖ ହେଉଛି, ପ୍ରଚାର ବି ସେତିକି ଜୋରସୋର ହେଉଛି। ଏହାରି ମଧ୍ୟରେ ଚା ଖଟିରେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ବିଶେଷ କରି ଚା ଖଟିରେ କିଭଳି ଭାବରେ ରାଜନୀତି ଚର୍ଚ୍ଚା ହେଉଛି ସେ ନେଇ ଅଧିକ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ। ଚା ଖଟିରେ ବିଶେଷ କରି ରାଜନୀତିକୁ ନେଇ କିଭଳି ଭାବରେ ଚର୍ଚ୍ଚା କରାଯାଏ ଏବଂ ଆଗାମୀ ସାଧାରଣ ନିର୍ବାଚନରେ କିଭଳି ଭାବରେ କିମ୍ବା କାହାକୁ ଭୋଟ ଦିଆଯିବ ଏବଂ କ'ଣ କ'ଣ ସବୁ ମୁଦ୍ଦା ରହିବ, ସେ ସବୁ ଦିଗ ନେଇ ଏବେ ଆଲୋଚନା ହେଉଛି। ଆମ ସହିତ ଅଛନ୍ତି ଏକାମ୍ର ଭୁବନେଶ୍ୱର ବିଜେପି ବିଧାୟକ ପ୍ରାର୍ଥୀ ଅଛନ୍ତି ବାବୁ ସିଂ ଅଛନ୍ତି। ଭାଇ, ପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଇଏ ଗୋଟିଏ ନିଆରା ଚର୍ଚ୍ଚା, କାହିଁକିନା ଚା ପିଇବା ସହିତ ଚର୍ଚ୍ଚା ମଧ୍ୟ ହେଉଛି। କେମିତି କ'ଣ ସବୁ ଚର୍ଚ୍ଚା ହେଉଛି ଏଠି?
ନାଇଁ, ଦେଖନ୍ତୁ, ପୁରୁଣା ମାନେ ଆଜିକି 40 ବର୍ଷ 50 ବର୍ଷ ତଳେ ରାଜନୀତିଟା ଚା ଦୋକାନରୁ ହିଁ ଷ୍ଟାର୍ଟ ହୁଏ। ଏକଥା ଆପଣମାନେ ଜାଣିଛନ୍ତି। ବିଭିନ୍ନ ଅଞ୍ଚଳରେ ଯେତେବେଳେ ଦୋକାନ ମାନଙ୍କରେ ଆଲୋଚନା ହୁଏ, ସେତେବେଳେ ଏତେ ଟିଭି, ମୋବାଇଲ ୟାର ସବୁ ପ୍ରଚାର ପ୍ରସାର ନଥିଲା। ସେତେବେଳେ ଚା ଖଟି ବା ଦୋକାନ ମାନଙ୍କରୁ ଯେଉଁମାନେ ବସନ୍ତି, ସେଇଠୁ ରାଜନୀତିର ପ୍ରଶସ୍ତିକରଣ ବା ରାଜନୀତିର ପ୍ରଚାର ପ୍ରସାର ସେଇଠୁ ଆରମ୍ଭ ହୁଏ। ଚା ଖଟିରେ କ'ଣ ଆଲୋଚନା ହେଲା। ଆଜି ଆଧୁନିକ ଯୁଗରେ ସେ କଥାକୁ ମଧ୍ୟ ଆମେ ଭୁଲି ନାହୁଁ, ପାଶୋରି ନାହୁଁ। ମୋ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଚା ଖଟିରେ ଆଲୋଚନା ବେଳେ ଯୁବକମାନେ ଯେତେବେଳେ ଡାକୁଛନ୍ତି, ତାଙ୍କ ସାଙ୍ଗେ ଚା ପିଇବାର ଗୋଟେ ମଜା ବା ଅନୁଭୂତି ଭଲ ଲାଗୁଛି। ଚା ପିଇଲା ବେଳେ ମୋର ଛୋଟ ଭାଇମାନଙ୍କ ସାଙ୍ଗେ, ବଡ଼ ଭାଇମାନଙ୍କ ସାଙ୍ଗରେ ଚା ପିଇଲା ବେଳେ ଏବଂ ତା ସାଙ୍ଗେ ସାଙ୍ଗେ ଆଲୋଚନା ମଧ୍ୟ ହେଇଯାଉଛି କିଭଳି ଭାବରେ ଆମକୁ କ'ଣ କରିବାକୁ ପଡ଼ିବ ରାଜନୀତି ବା ନିର୍ବାଚନର ରଣନୀତି ସମ୍ବନ୍ଧରେ। ଯେଉଁମାନେ ଗୁରୁଜନମାନେ ଅଛନ୍ତି ବା ବଡ଼ ଭାଇମାନେ ଅଛନ୍ତି, ତୋର ଏଇଟା ଭୁଲ ହେଉଛି, ତୁ ଏଇଆ କର, ଏ କଥା ମଧ୍ୟ ସେମାନେ ଉପଦେଶ ଦେଉଛନ୍ତି ବା ଆମକୁ ମାର୍ଗଦର୍ଶନ କରୁଛନ୍ତି। ତେଣୁ କେଉଁଠି ନା କେଉଁଠି ଇଏ କେବଳ ଏକ ଚା ଖଟି ନୁହଁ, ଆମ ପାଇଁ ଏକ ମାର୍ଗଦର୍ଶିକା ମଧ୍ୟ। ଯେଉଁଠି ଯେଉଁଠି ବସୁଛୁ, ସେଠି ବିଭିନ୍ନ ଲୋକ ଆସିକି ଆମକୁ ଉତ୍ସାହିତ କରୁଛନ୍ତି। ବିଶେଷ ଭାବରେ ମୁଁ କାହିଁକି ଏଥର ନିର୍ବାଚନ, ମୁଁ ତ 19ରେ ବି ନିର୍ବାଚନ ଲଢ଼ିଥିଲି, କିନ୍ତୁ ଏଥରର ନିର୍ବାଚନ ମୁଁ ଯିବା ପୂର୍ବରୁ ପହଞ୍ଚିଲା ବେଳକୁ ସେଠି ଲୋକ ଗଦା ହେଇକି, ନାଇଁ ଭାଇ ଆସନ୍ତୁ, ଚା ପିଅନ୍ତୁ, ଆମେ ଏଥର ସମସ୍ତେ ନରେନ୍ଦ୍ର ମୋଦିଙ୍କି ଦେବୁ, ତମକୁ ଦେବୁ, ବିଜେପିକି ଦେବୁ, ଏ କଥା ଆଲୋଚନା ହେଉଛି।
ବାବା, ଆମେ ତେବେ ଚା ଖଟି ଆଲୋଚନା କରୁଥିଲେ, ଟିକେ ନିର୍ବାଚନ ଆଡ଼କୁ ଯିବା, ଯେହେତୁ ପାଖେଇ ଆସିଲାଣି ନିର୍ବାଚନ ତାରିଖ। ତେଣୁ ଏହାରି ମଧ୍ୟରେ କେମିତି କ'ଣ ସବୁ ପ୍ରଚାର ଚାଲିଛି?
ଦେଖନ୍ତୁ, ଆମେ ନିର୍ବାଚନ ତ 5 ବର୍ଷରେ ଥରେ ଆସୁଛି, କିନ୍ତୁ ଆମର ଡ୍ୟୁଟି ବା ଆମର କାମ ବା ଆମେ ଯେଉଁ ସ୍ତରରେ ରାଜନୀତି କରୁଛୁ, ଆମେ 365 ଦିନ, ଆମ ଦଳର କାର୍ଯ୍ୟକ୍ରମ ହେଉଛି 365 ଦିନର। ତେଣୁ ପ୍ରତିଦିନ ଆମେ ସାଧାରଣ ଲୋକଙ୍କ ସହିତ, ସାଧାରଣ ଲୋକଙ୍କ ସେବାରେ, ସାଧାରଣ ଲୋକଙ୍କର ଅଭାବ ଅସୁବିଧାରେ ଛିଡ଼ା ହେବାର ଆମର ନୈତିକ ଦାୟିତ୍ୱ। ଯେହେତୁ ଆପଣମାନେ ଜାଣିଛନ୍ତି, ନରେନ୍ଦ୍ର ମୋଦି କହିଛନ୍ତି, ମୋର କାର୍ଯ୍ୟକର୍ତ୍ତାମାନେ କେବେ ରାଜନୀତି କରନ୍ତୁନି, ସେବା କରିବା ମନୋବୃତ୍ତିରେ ଆସନ୍ତୁ, ସେବକ ହେଇକି ଆସନ୍ତୁ। ତେଣୁ ତାଙ୍କୁ ପାଥେୟ କରି ବା ତାଙ୍କର ଆଦର୍ଶକୁ ମାନି ଆମେ ସମସ୍ତେ କିଭଳି ଭାବରେ ସାଧାରଣ ଲୋକଙ୍କର ସେବା ହେଇପାରିବ, ସାଧାରଣ ଲୋକଙ୍କୁ ସେବା ଯୋଗାଇ ପାରିବ ଦିଆଯାଇପାରିବ, ରାତି 4ଟା ହଉ, ରାତି 12ଟା ହଉ, ଯାହାର ଯେତେବେଳେ ଅସୁବିଧା ପଡ଼ୁଛି, ନିଶ୍ଚିତ ଭାବେ ଆମେ ସେ କଥାକୁ କରୁଛୁ। ତେଣୁ ସେଇଟା ଆମର ରଣନୀତି। ଆମର କିଛି ସ୍ପେଶାଲ ରଣନୀତି ନାହିଁ। ଲୋକଙ୍କ ସେବା କରିବା, ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କ ଅଭାବ ଅସୁବିଧାରେ ଯେତେବେଳେ ଥିବେ ସେତେବେଳେ ପହଞ୍ଚିବା, ଏଇଟା ହେଉଛି ଆମର ରଣନୀତି। ଏଇ ରଣନୀତିରେ ଆମେ ଅଛୁ। ମୋତେ ଲାଗୁଛି ଏଇ ରଣନୀତିରେ ଆମେ ସଫଳ ହେବୁ ଏବଂ ବିଜେପି କି ଭୋଟ।
ବାବା, ହେଲା ଆପଣଙ୍କ ବିପକ୍ଷରେ ଯେଉଁ ଅଛନ୍ତି ବିଜେଡିର ବରିଷ୍ଠ ନେତା ଅଛନ୍ତି, ମନ୍ତ୍ରୀ ଅଛନ୍ତି, କେମିତି ଲଢ଼େଇ ଗୋଟେ ହବ ବୋଲି ଆପଣ ଆଶା କରୁଛନ୍ତି?
ନାଇଁ, ଦେଖନ୍ତୁ, ପ୍ରତିପକ୍ଷ ତ କିଏ ନା କିଏ ରହିବେ। ତେଣୁ ପ୍ରତିପକ୍ଷ ଯିଏ ରୁହନ୍ତୁ ନା କାହିଁକି, ଆମର ସେଥିରେ କିଛି ଯାଏ ଆସ ନାହିଁ। ଯେତେବେଳେ ସାଧାରଣ ଲୋକଙ୍କର ଆଶୀର୍ବାଦ ମିଳେ, ଯେତେବେଳେ ଗୁରୁଜନମାନଙ୍କର ଆଶୀର୍ବାଦ ମିଳେ, ଯେତେବେଳେ ମା ମାନଙ୍କର ଆଶୀର୍ବାଦ ମିଳେ, ଯେତେବେଳେ ଯୁବକ ଭାଇମାନଙ୍କର, ନିଜ ସବୁ ଯୁବକ ଭାଇମାନଙ୍କର ଶୁଭେଚ୍ଛା ଏବଂ ଲଢ଼ୁଆ ମନୋବୃତ୍ତି ମିଳେ, ସେତେବେଳେ କିଏ ବି ହୁଅନ୍ତୁ ନା କାହିଁକି ଆମକୁ ନିର୍ବାଚନ ପାଖ ଲାଗେ ବା ସହଜ ଲାଗେ। ତେଣୁ କୋଉଠି ନା କୋଉଠି ମୋତେ ଲାଗୁଛି ସାଧାରଣ ଲୋକଙ୍କର ଆଶୀର୍ବାଦ ଆମ ଉପରେ ଅଛି।
ମୁଁ ତ ଯୋଉଠିକି ଯାଉଛି ଦେଖୁଛି ଗୁରୁଜନ ମାନେ ମୋ ମୁଣ୍ଡ ଉପରେ ହାତ ଥୋଇ ଯାଉଛନ୍ତି। ଏଇଟା ହେଉଛି ମୋ ପାଇଁ ସବୁଠାରୁ ବଡ଼ ଆଶୀର୍ବାଦ। ଏଇଟା ହିଁ ମୋର ପାଇଁ ଭୋଟର ସବୁଠାରୁ ମୂଲ୍ୟବାନ ସମୟ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ବାବୁ ସିଂ, ଯିଏ ବାବୁ ଭାଇ ନାଁରେ ବେଶ ପରିଚିତ, କାହିଁକିନା ଯେହେତୁ ନିର୍ବାଚନ ଚାଲିଛି, ନିର୍ବାଚନ ପୂର୍ବରୁ କିଭଳି ଭାବରେ ଲୋକମାନଙ୍କ ସହିତ ମିଶାଯିବ, ଭୋଟରମାନଙ୍କ ସହିତ ମିଶିବା, ତାଙ୍କର ସମସ୍ୟା ଆଲୋଚନା କରିବା, ସେ ଦିଗରେ ବିଶେଷ କରି ଫୋକସ୍ ଦିଆଯାଉଛି। କ୍ୟାମେରା ପର୍ସନ ଆଶିଷ ଦାସ କଥା ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।